ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୋଧରେ ବଡ଼ ପଦକ୍ଷେପ ନେଇପାରେ ଇଣ୍ଡିଆ ମେଣ୍ଟ। ସିଇସିଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ବିଚାର କରୁଛନ୍ତି ବିରୋଧୀ। ଗତକାଲି ରାହୁଲ ଗାନ୍ଧୀଙ୍କୁ ସିଇସି ଅଲ୍ଟିମେଟମ୍ ଦେଇଥିବା ବେଳେ ମହାଭିଯୋଗ ନୋଟିସ୍ ପାଇଁ ଚିନ୍ତା କରୁଛନ୍ତି ବିରୋଧୀ। ରାଜ୍ୟସଭା ସାଂସଦ ସୈୟଦ ନାସିର ହୁସେନ ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଆବଶ୍ୟକ ହୁଏ ଆମେ ଗଣତନ୍ତ୍ରର ସବୁ ଅସ୍ତ୍ର ବ୍ୟବହାର କରିବୁ, ଆବଶ୍ୟକ ହେଲେ ସବୁ କିଛି କରାଯିବ। ତେବେ ମହାଭିଯୋଗ ନୋଟିସ୍ ନେଇ ଏପର୍ଯ୍ୟନ୍ତ ଆଲୋଚନା ହୋଇନଥିବା ସେ କହିଛନ୍ତି। ଯାହା ସୂଚନା ରହିଛି, ସିଇସିଙ୍କ ବିରୋଧରେ ଚଳିତ ମୌସୁମୀ ଅଧିବେଶନରେ ମହାଭିଯୋଗ ନୋଟିସ୍ ଆଣିପାରନ୍ତି ବିରୋଧୀ। ସିଇସିଙ୍କୁ ହଟାଇବା ପାଇଁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଦୁଇ ତୃତୀୟାଂଶ ସାଂସଦଙ୍କର ସମର୍ଥନ ଆବଶ୍ୟକ। ଏହା ପାଇଁ ଅତି କମ୍ରେ 50 ଜଣ ସାଂସଦଙ୍କର ସମର୍ଥନ ଆବଶ୍ୟକ। ବର୍ତ୍ତମାନ ସଂସଦରେ ଇଣ୍ଡିଆ ମେଣ୍ଟର ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ନାହିଁ। ଭୋଟର ତାଲିକାକୁ ନେଇ ବିରୋଧୀ ଏବଂ ନିର୍ବାଚନ କମିଶନର ମୁହାଁମୁହିଁ ସ୍ଥିତି ଲାଗି ରହିଛି। ଏବଂ କର୍ଣ୍ଣାଟକ, ମହାରାଷ୍ଟ୍ରରେ ଭୋଟ ଚୋରି ଅଭିଯୋଗ ଆଣି ରାହୁଲ ଗାନ୍ଧୀ ସିଧାସଳଖ ସିଇସିଙ୍କୁ ଟାର୍ଗେଟ କରିଥିଲେ। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ରାହୁଲଙ୍କ ସମସ୍ତ ଅଭିଯୋଗକୁ ମୁଖ୍ୟ ନିର୍ବାଚନ କମିଶନର ଖଣ୍ଡନ କରିଥିଲେ। ରାହୁଲ ସତ୍ୟପାଠ ଦାଖଲ କରନ୍ତୁ, ନହେଲେ କ୍ଷମା ମାଗନ୍ତୁ ବୋଲି ଅଲ୍ଟିମେଟମ୍ ଦେଇଛନ୍ତି ସିଇସି।
जो डेमोक्रेसी में जो भी हथकंडे हैं, जो भी वेपन्स हैं, जो भी हम इस्तेमाल कर सकते हैं, जो भी रूल्स के तहत इस्तेमाल कर सकते हैं, वो इस्तेमाल करने रेडी होते हैं जरूरत पड़ी तो। नहीं, अभी कोई बात हुई नहीं है, लेकिन जरूरत पड़ी तो हम कुछ भी कर सकते हैं।
जो पॉलिटिकल पार्टी सुप्रीम कोर्ट के खिलाफ बोल सकती है, जो पॉलिटिकल पार्टी राम मंदिर के जजमेंट के पश्चात जजेस को गाली दे सकती है, जो पॉलिटिकल पार्टी इंडिया के आर्मी को छोड़ नहीं सकती है, इंडिया के आर्मी के चीफ को सड़क का गुंडा करार दे सकती है, तो स्वाभाविक रूप से आप बताइए कि इलेक्शन कमीशन के लिए भी आज जिन शब्दों का प्रयोग किया जा रहा है, पार्लियामेंट के बाहर खड़े होकर जिस प्रकार से इलेक्शन कमीशन को गाली दी जा रही है, सड़कों पर इलेक्शन कमीशन को गाली दी जा रही है और जिन शब्दों का प्रयोग किया जा रहा है, एक ही चीज दिखा रहा है कि संवैधानिक संस्थाएं, सबकी अपनी अपनी मर्यादा होती है, सबका अपना अपना बाउंड्री होता है और एक संवैधानिक संस्था दूसरी संवैधानिक संस्था का हमेशा आदर करती है। हमारे भी डिफरेंसेस हो सकते थे, पुराने हमारे भी डिफरेंसेस थे, मगर हमने कभी भी ऐसे शब्दों का प्रयोग नहीं किया जो अमर्यादित हो, जो मर्यादा से बाहर हो। अमर्यादित शब्दों का प्रयोग करना और जिस प्रकार के आक्रमण को वो कर रहे हैं, ये कहीं ना कहीं दिखाता है कि राहुल गांधी और कांग्रेस पार्टी फ्रस्ट्रेशन में है और उनका एक ही ध्येय है, किसी भी कीमत पे हमें सत्ता मिलना चाहिए। यदि हमारे परिवार को सत्ता नहीं मिलता है तो हम किसी को भी खींच के सड़क के बीच में लाएंगे, उसके विरुद्ध अनर्गल बोलेंगे, उसको गाली करेंगे और किसी भी कीमत पर हमें सत्ता चाहिए। मगर जनता जनार्दन है, सब समझती है।
ଅଧିକ ଆଲୋଚନା କରିବା, ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମୁଖ୍ୟ ନିର୍ବାଚନ କମିଶନଙ୍କ ଅଲ୍ଟିମେଟମ୍, ରାହୁଲଙ୍କୁ 7 ଦିନିଆ ପ୍ରମାଣ କର, ନଚେତ କ୍ଷମା ପ୍ରାର୍ଥନା କର। ଏପଟେ ମହାଭିଯୋଗ ନୋଟିସ୍ ମଧ୍ୟ ଆଣିପାରନ୍ତି ବିରୋଧୀ, ଅନ୍ୟପଟେ ବିଜେପି କହୁଛି ରାହୁଲ କିଛି ବି କହିପାରନ୍ତି। ଇଏ ସ୍ଥିତି ବର୍ତ୍ତମାନ ସମୟରେ ଗମ୍ଭୀର।
ସ୍ଥିତି ନିଶ୍ଚିତ ଭାବରେ ଗମ୍ଭୀର, ମଧୁସ୍ମିତା। ଯେଉଁଭଳି ଭାବରେ ଆପଣ କହିଲେ, ଚିଫ୍ ଇଲେକ୍ସନ କମିଶନର ଜ୍ଞାନେଶ କୁମାର ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କୁ ଯୋଡ଼ିଏ ଅପସନ୍ ଦେଇଛନ୍ତି। କହିଛନ୍ତି, ପ୍ରଥମେ ତମେ ଆଫିଡେଭିଟ୍ ଦେଇକିରି ତମର କମ୍ପ୍ଲେନଟା ଦିଅ ଏବଂ ଯଦି 7 ଦିନ ଭିତରେ ଆଫିଡେଭିଟ୍ ନ ଦେଉଛ, ତାହେଲେ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କର। ଆଉ ଏଟା ମଧ୍ୟ କହିଛନ୍ତି, there is no third option for Rahul Gandhi. ସେକଟେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ନାସିର ହୁସେନ ଆଜି ଯେଉଁଭଳି ଭାବରେ କହିଲେ, ଆର୍ଟିକିଲ 324 ଧାରା 5 ଅନୁସାରେ CEC Appointment, Conditions of Service and Terms of CEC Terms of Service Act 2023 ଅନୁସାରେ ଟୁ ଥାର୍ଡ ମେଜରିଟି ଦରକାର, ପ୍ରେସିଡେନ୍ସିଆଲ ଆସେଣ୍ଟ ଦରକାର ଏବଂ 50ରୁ ଉର୍ଦ୍ଧ୍ୱ ଏମ୍ପି ମିନିମମ୍ ଏଇ ଇମ୍ପିଚମେଣ୍ଟର ଯେଉଁ ପ୍ରସ୍ତାବଟିକୁ ସେଠିକି ଆଣିବେ, ଯେଉଁଠିକି ଦୁଇଟି ଯାକ ହାଉସରେ, ଲୋକସଭାରେ ଏବଂ ରାଜ୍ୟସଭାରେ ଟୁ ଥାର୍ଡ ମେଜରିଟିରେ ପାସ୍ ହେବ। ତାପରେ ପ୍ରେସିଡେନ୍ସିଆଲ ଆସେଣ୍ଟ ପାଇଲେ ସିଇସି can be ମୁଭ୍ଡ। ଯେମିତି ଠିକ କଥା ଆପଣ କହିଲେ, ଟୁ ଥାର୍ଡ ମେଜରିଟି ନା ଲୋକସଭାରେ ବିରୋଧୀ, ସରି, ବିରୋଧୀଙ୍କର ଅଛି ନା ରାଜ୍ୟସଭାରେ ବିରୋଧୀଙ୍କର ଅଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଭୋଟ ଚୋରି ର ଇଲଜାମ ଲଗେଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଗତକାଲି ମଧ୍ୟ କହିବା କଥା ଯେ ମୋତେ ମଗାଯାଉଛି ଆଫିଡେଭିଟ୍ର ସହିତ ଦିଅନ୍ତୁ।
କିନ୍ତୁ ଯେଉଁଭଳି ଭାବରେ ସତ୍ତା ପକ୍ଷର ମନ୍ତ୍ରୀ ଅନୁରାଗ ଠାକୁର ସିଏ କହିଛନ୍ତି ୱେନାଡ ଏବଂ ରାୟବରେଲିରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଚୋରି ହେଇଛି, ତାଙ୍କୁ କାହିଁ କିଛି କୁହାଯାଉନି, ମୋତେ କାହିଁ କୁହାଯାଉଛି ଆଫିଡେଭିଟ୍ ଦିଅ, ନହେଲେ ଦେଶବାସୀକି କ୍ଷମା ମାଗ, there is no third option। ଆଉ 7 ଦିନ ଭିତରେ ଯଦି ରାହୁଲ ଗାନ୍ଧୀ କ୍ଷମା ନ ମାଗନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ କମ୍ପ୍ଲେନ୍ ଥିଲା ସେଟା ଲ୍ୟାପ୍ସ କରିଯିବ। କାଲି ଯେଉଁଭଳି ଭାବରେ ପ୍ରେସ୍ କନଫରେନ୍ସ ହେଇଗଲା। ତାପରେ ଆମେ ଯଦି ଦେଖିବା, ଇମ୍ପିଚମେଣ୍ଟ ପ୍ରୋସେସ୍ କଥା ଦେଖିବା, ନିଶ୍ଚିତ ଭାବରେ ଇଲେକ୍ସନ କମିଶନ, ଚିଫ୍ ଇଲେକ୍ସନ କମିଶନରଙ୍କର କାର୍ଯ୍ୟକାଳ 6 ବର୍ଷ ହେଇଥାଏ ବା 65 ବର୍ଷ ତାଙ୍କୁ ହେବା ପର୍ଯ୍ୟନ୍ତ ସେ ରହିପାରିଥାନ୍ତି ଏବଂ ଜଜେସ୍ ଅଫ୍ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ସେମ୍ ଅଫିସିଆଲ status ଏବଂ ସାଲାରୀ ତାଙ୍କର ଥାଏ। ତାଙ୍କର ଦୁଇଟି କାରଣରେ ତାଙ୍କୁ ଇମ୍ପିଚମେଣ୍ଟ ଅଣାଯାଇପାରିବ। ଗୋଟେ ହେଲା ପ୍ରୁଭଡ ମିସବିହେଭିୟର ଏବଂ ଇନକାପାସିଟି। ଯଦି ସେ ତାଙ୍କର କାର୍ଯ୍ୟ କରିବାର ସମର୍ଥ ନୁହନ୍ତି ବା ମିସବିହେଭିୟର କରନ୍ତି, ତାହେଲେ 50 ଜଣ ଏମ୍ପି ଆଣିପାରିବେ ଲୋକସଭାରେ ଇମ୍ପିଚମେଣ୍ଟ ପ୍ରୋସେସ୍, ଯେଉଁଟାକି 2/3 ମେଜରିଟିରେ ପାସ୍ ହେବ ଆର୍ଟିକଲ 325 ଧାରା 5 ଅନୁସାରେ। ଏଠାରେ ଯେଉଁଭଳି ଭାବରେ ବାକ୍ ବିତଣ୍ଡା ଚାଲିଛି, ରାହୁଲ ଗାନ୍ଧୀ ବର୍ତ୍ତମାନ ଭୋଟ ଅଧିକାର ରାଲିରେ ବିହାରରେ ବ୍ୟସ୍ତ, ପାର୍ଲାମେଣ୍ଟ ଏସ୍ଆଇଆର୍ ପାଇଁ ଗଲା 21 ତାରିଖରୁ ଆରମ୍ଭ ହେଇକିରି ବର୍ତ୍ତମାନ ସୁଦ୍ଧା ଚାଲିପାରୁନି। ଏଇ 21 ତାରିଖ, ଅଗଷ୍ଟ 21 ତାରିଖରେ ସରିବ। ଯେମିତି ନାସିର ହୁସେନ ଆଜି କହିଛନ୍ତି, ଡେମୋକ୍ରାସିରେ ଯାହା କିଛି ବି, we will use all weapons of democracy under the rules। ଗଣତନ୍ତ୍ରରେ ଯାହା କିଛି ରୁଲ୍ ଅଛି ଆଙ୍କୁ ହଟେଇବାକୁ, ଆମେ ସେ ତାଙ୍କୁ ନିଶ୍ଚିତ ଭାବରେ ହଟେଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନିଶ୍ଚିତ ଭାବରେ କହିଛନ୍ତି ଏଇ ମନସୁନ୍ ସେସନରେ ଆଣିବେ, କିନ୍ତୁ ମନସୁନ୍ ସେସନ 21 ତାରିଖରେ ସରିବ, ମଧୁସ୍ମିତା, ଆପଣ ଜାଣିଥିବେ। ବର୍ତ୍ତମାନ ସୁଦ୍ଧା ପାର୍ଟିରେ ଫର୍ମାଲି ବା ଇଣ୍ଡିଆ ମେଣ୍ଟରେ ସେମିତି କୌଣସି ଡିସ୍କସନ୍ ହେଇନି। ନାସିର ହୁସେନ ଏଟା କହିଛନ୍ତି, ଯଦି ଦରକାର ହୁଏ ନିଶ୍ଚିତ ଭାବରେ ଆମେ ଇମ୍ପିଚମେଣ୍ଟ ପ୍ରୋସେସଟାକୁ ଆଣିବୁ ଏବଂ ଏଇ ଧାରା ଅନୁସାରେ କରିବୁ। ସେ ଭଲକରି ବି ଜାଣିଛନ୍ତି 2/3 ମେଜରିଟି ତାଙ୍କର ନାହିଁ ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବଡ଼ ରୋଚକ ସ୍ଥିତିରେ ବର୍ତ୍ତମାନ ରହିଛି ରାହୁଲ ଗାନ୍ଧୀ ଭର୍ସେସ୍ ଚିଫ୍ ଇଲେକ୍ସନ କମିଶନ ବୋଲି ଆମେ କହିପାରିବା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେମିତି ସମ୍ବିତ ପାତ୍ର କହୁଥିଲେ ଯେ କଂଗ୍ରେସ କୌଣସି ସଂସ୍ଥାକୁ, ସାମ୍ବିଧାନିକ ସଂସ୍ଥାକୁ ସମ୍ମାନ ଦେଉନି, ସେଇ ହିସାବରେ
ବିଲକୁଲ ସମ୍ମାନ କରୁନାହିଁ ଏବଂ ରାହୁଲ କିଛି ବି କହିପାରନ୍ତି, କେତେବେଳେ କିଛି ବି କହିପାରନ୍ତି ଏବଂ ଅନ୍ୟପଟେ ମହାଭିଯୋଗ ବିରୋଧ ବା ନୋଟିସ୍ ଆଣିପାରେ ବିରୋଧୀ ଆଣିପାରନ୍ତି ଏବଂ ଏପଟେ ଯଦି ଦେଖାଯାଏ ଅଲ୍ଟିମେଟମ୍ ମଧ୍ୟ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ତେଣୁ ୟା ଉପରେ ଇଏ ଗୋଟେ ସ୍ଥିତି ବର୍ତ୍ତମାନ ସମୟରେ ଗମ୍ଭୀର ରହିଛି ଏବଂ ଆଗକୁ କ'ଣ ହେଉଛି ତାହା ହିଁ ଦେଖିବାର କଥା। ଧନ୍ୟବାଦ ଆସୁ ସୂଚନା ପାଇଁ।